16ତମ ଭାରତୀୟ ମଜଦୁର ସଂଘର ଜିଲ୍ଲା ଅଧିବେଶନ। ଭାରତୀୟ ମଜଦୁର ସଂଘକୁ ନେଇ ଆଜି ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ 16ତମ ଜିଲ୍ଲା ଅଧିବେଶନ ପାଳିତ ହୋଇଯାଇଛି। ଏହି ଅଧିବେଶନରେ ସଂଘର କର୍ମକର୍ତ୍ତା ବିରଞ୍ଚି ନାରାୟଣ ପଣ୍ଡା, ଅଖିଳ ଭାରତୀୟ ନିର୍ମାଣ ମଜଦୁର ସଂଘର ପ୍ରଭାରୀ ଦେବେନ୍ଦ୍ର ପାଟଯୋଶୀ, ପୂର୍ବତନ ରାଜ୍ୟ କାର୍ଯ୍ୟକାରୀ ସଭାପତି ଓଡ଼ିଶା ଭାରତୀୟ ମଜଦୁର ସଂଘ ଯୋଗେଶ୍ୱରୀ ଦାସ, ବିଏମ୍ଏସ୍ର ଓଡ଼ିଶା ପ୍ରଦେଶ ସମ୍ପାଦକ ଅରୁଣ ସାହୁ, ବିଏମ୍ଏସ୍ ପଶ୍ଚିମ ଓଡ଼ିଶା ସମ୍ପାଦକ ବିଶ୍ୱରଞ୍ଜନ ଶାହ, ଜିଲ୍ଲା ସଭାପତି ଦିନେଶ ଅଗ୍ରୱାଲ, ଜୟନ୍ତ ପଣ୍ଡା, ସୁରେନ୍ଦ୍ର କର, ଝୁନପମା ଶତପଥୀ, ଅଙ୍ଗନବାଡ଼ି ୱାର୍କର୍ସ ସଂଘ ସଭାନେତ୍ରୀ ଗୋଳାମୁଣ୍ଡା ବ୍ଲକର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲା ବେଳେ ସୁରେନ୍ଦ୍ର କର ସଭାଟିକୁ ପରିଚାଳନା କରିଥିଲେ। ସଭା ଆରମ୍ଭ କରିବା ପୂର୍ବରୁ ଭାରତ ମାତାର ସ୍ଲୋଗାନ ଦେଇ ଭାରତ ମାତା ଏବଂ ବିଶ୍ୱକର୍ମା ପ୍ରତିମୂର୍ତ୍ତି ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଂଘର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯାଇଥିଲା ଏବଂ ନୂତନ ଭାବରେ କର୍ମକର୍ତ୍ତା ମଧ୍ୟ ଚୟନ କରାଯାଇଥିଲା। କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।